କାମ ସବୁ କରିଦେବା, ତାପରେ କଥା ହେବା। ରୋଷେଇବାସ, ଖାଇବା ପିଇବା ସବୁ କିଛି ଅଛି। ଆଉ କ'ଣ କରିବା, ଏଇ ତ ଜୀବନ। ସକାଳୁ ସକାଳୁ ଉଠି ରୋଷେଇବାସ, ଖାଇବା ପିଇବା, କାମ, ବାସ୍ ପାଇଟି ସବୁ। ବାହାର ଜାଗାରେ ରହିକି ହେଲେ ଏସବୁ ମାନେ ଓଡ଼ିଆ ମାନେ ଆମ ଓଡ଼ିଆ କାମ ହିଁ ନିହାତି ଦରକାର। ଆଉ ତା ବୋଲି ମୁଁ ବାହାରେ ଅଛି ଆଉ ଶୋଇବା 9ଟା ଯାଏ ସେମିତି ତ କେବେ କରିହେବନି। ଗାଧେଇନି, ଗାଧେଇକି ଫ୍ରେଶ୍ ହେଇକି କଥା ହେବା। ଚାଲନ୍ତୁ ଦେଖିବା, ବାସନ ଧୋଇଦେବା, ବାସନ ଧୋଇଦେବା, ତାପରେ ଚୁଲା ଲଗେଇଦେବା, ତାପରେ ଆଉ ଯାହା ବାକି ଅଛି କରିବା। ଆଉ ଚାଲନ୍ତୁ, ଆମର ଗୋଟେ କୁକୁର ଆଜି ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ନା କାହିଁକି? ହଁ, ଯିବା, ଏବେ କାମ କରିବା। ମୁଁ ଚୁଲାଟା ଆଣେ।
ମୋ ଗୋଡ଼ଟା କୁଣ୍ଡେଇ ହଉଛି।
ଏପଟକୁ ବୁଲା।
ମୋ ଗୋଡ଼ କୁଣ୍ଡେଇ ହଉଛି।
ଦୂରକୁ ଯା, ଦୂରକୁ ଯା।
ମତେ ଡର ଲାଗିଲାନି।
କାମ ସବୁ ଚାଲିଛି, ଏବେ ସବୁ କାମ ଆମର ଚାଲିଛି।
କାମ ନା ଫାମ? ଜଲ୍ଦି ଟିକେ କରୁନୁ। ଏ ମାମା, ମାମା, ନହକି ଯୋଉଟା ଧରିଛି ମୋବାଇଲକୁ, ଏଇ ପିଙ୍କ କଲରଟା ମତେ ଭଲ ଲାଗୁଛି। ଦେଖୁନୁ ଏଇଟା। ମାମା, ଦେଖ, ଏଇଟା ମତେ ଭଲ ଲାଗୁଛି। ମାମା, ଏଇଟା ମତେ ଭଲ ଲାଗୁଛି। ଏ ମାମା, ମୁଁ ହଲେଇ ଦେବି।
ଇଆଡ଼େ ଆଣ।
ଏ ମାମା।
ପାଟି କରନି, ଏମିତି କହନ୍ତିନି ସବୁ।
ନହେଲେ ଥୋଇ ଦଉଛି ଏଇଟା।
ନା।
ଏମିତି କରିକି ଲୋ, ଏମିତି କରିକି।
ନା, ତମେ ଜାଣିବନି।
ହଁ, ଜାଣିବି।
ତମକୁ ଯାହା ମୁଁ କହିଲି।
ଏ ମାମା, ଏଇଟାକୁ, ସୁଇଚଟାକୁ ମାରିଦେଲି, ବଙ୍କା ହେଇକି ଏଇନୁ ପଡ଼ିଯିବ। ମତେ ଭାରି ଡର ଲାଗୁଛି।
କେତେ ବଡ଼ ଥାଳିରେ ଆମର ଖାଉଛି ଦେଖନ୍ତୁ।
ଏ ମାମା, ଖସିକି ପଳେଇଲା।
ଇଆଡ଼କୁ ଆଣ, ଇଆଡ଼କୁ ଆଣ ମୋବାଇଲ। ଏତେ ଗୁଡ଼ାଏ କାମ ପଡ଼ିଛି, ଆମର ବସିକି ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିଯାଇଛି ସକାଳୁ ସକାଳୁ।
ଏ ମାମା, ହଲେଇଲେ ବି ଚଳିବ?
ହଲେଇବୁ କାହିଁକି?
ଏ ମାମା, ଢାଳି ଦଉନୁ ସେଇ ପାଣି ଗୁଡ଼ା, ରଖିଛୁ କଣ? ଫୁଟିଯିବ ଯେ ପାଣିଟା। ନାରେ, ଫୁଟିଯିବ ଯେ ଗିନାଟା, ଖାଉଥିବ ଖେଣ୍ଡା।
ଦେଖାଯାଉନି, ଦେଖାଯାଉନି।
ଧରିବାକୁ।
ଆଉ ଟିକେ ପଛକୁ।
ଯଦି ସେଇ ମାଟିରେ ଇଏ ହେଇଗଲି ମୋ ଗୋଡ଼ଟା। ଦେଖନ୍ତୁ, ଏଇଠି କଣ କରୁଛନ୍ତି।
ଆମ ମାମା
ମୋ ମାମା କଣ କରୁଛି ଏଇଠି? ଏ ମାମା, ମୋ ହାତଟା ଏଇଠିକି କରିଦଉଛି ଯେ ବାଜି ଯାଉଛି ସେଇ ସୁଇଚ୍। ଏ ମାମା, ଏଇଟା ତାର କଣ କିଲୋ? ଏଇଟା ତାର କଣ?
ତତେ ମୁଁ ଏତେ କଥା କହିଛି, ଏତେ କଥା କହିଛି, ମତେ କହ ଠିକରେ। କ୍ୟାମେରା ଦେଖା। ହଁ, ସେମିତି। Good good. ଗାଁରେ ରହିଲେ ଲୋକମାନେ, ଶାଶୁମାନେ ବାଡ଼େଇବେ। ଏତିକି ବେଳକୁ କାମ ସାରିଲେ ବାସ। ଆମର ଏବେ ଚୁଲା ଲାଗିଲା। ଚିନ୍ତା କର, ରୋଷେଇ କେତେବେଳେ ହବ, ଖାଇକି ଲୋକ ଡ୍ୟୁଟି ଯିବେ। ଆଉ କେତେ ପରିଶ୍ରମ ଦେଖନ୍ତୁ କୋଇଲା ଚୁଲାରେ।
ଏ ମାମା।
ପାଟି କରନି।
ଏ ମାମା, ମାମା ଲୋ।
କୁଆଡ଼େ ଦେଖେଇଛ?
ମାମା, ମାମା।
ଇଆଡ଼କୁ ଆସ।
ସମସ୍ତେ ଏଇନୁ ଡ୍ୟୁଟି ଗଲେ।
ତମେ ବି ଏବେ ଯିବ ଡ୍ୟୁଟି।
ମୁଁ କଣ ସାଇକେଲ ଆଉ ଗାଡ଼ି ଚଲେଇ ଜାଣିଛି? ଛୋଟ ସାଇକେଲ ନୁହଁ। ଏ ମାମା, ଦେଖଛି ରଖିବୁ। ଦେଖଛି, ଆସିଛି, ଦେଖଛି, ଖାଲି ଖାଲି ଦେଖଛି। ଏ ମାମା।
କାମ ଏବେ ସରିଗଲା ଦେଖନ୍ତୁ। ଚାଲନ୍ତୁ ଯିବା ଗାଧେଇବା, ଗାଧେଇକି ଫ୍ରେଶ୍ ହେଇ କଥା ହେବା। ଆଉ ଏବେ ଆସ ଅଙ୍ଗନବାଡ଼ି। ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି ଦେଖନ୍ତୁ। ଛୋଟ ପିଲାମାନେ ସବୁ ଗଲେଣି ହେରି, ସେ କହୁଛନ୍ତି ନାଇଁ ଏଇନୁ ନୁହଁ। ପାଠ ପଢ଼ିଲେ ଚାକିରି କରିବ। ଚାଲନ୍ତୁ ଯିବା ଗାଧା।
ସୋରିଷ ତେଲ ପକେଇଲେ ଏବେ ଆଳୁ, କୁନ୍ଦୁରୁ, ପୋଟଳ, ବିନ୍ସ ଭଜା। ଏବେ ଟିକେ ଲୁଣ ପକେଇଦେବା, ଟିକେ ହଳଦୀ ପକେଇଦେବା। ଚାଲନ୍ତୁ ଦେଖିବା, ଡାଲି ବସି, ଡାଲିଟା କେତେ ସମୟ। ମନ୍ଦିର ଗୋଟେ ଶିଶୁ ମନ୍ଦିରରେ ଦେଇଥିଲୁ, ଏଠି ଟିକେ ଅସୁବିଧା ହେଲା ଛୁଆର, ସେଥିଲାଗି ଏ ବର୍ଷ ଆଉ ଗୋଟେ ଶିଶୁ ମନ୍ଦିରରେ ଦେଲୁ। ସାନଟାକୁ ବି ଦେଇଦେବି ଭାବୁଥିଲି, ସାନଟା କିନ୍ତୁ ଦେଲିନି। ସାନଟା ପାଠ ଟିକେ ଶିଖିନି। ଆଉ ସାନ ଏବେ ଅଙ୍ଗନବାଡ଼ିରୁ ଆସୁଛି, ଦେଖନ୍ତୁ। ଆଉ ଏଇଠି ଯେଉଁ ନୂଆ ସ୍କୁଲରେ ଦିଆହେଲା, ସେଇଠି ଟିକେ ନୂଆ ଛୁଆମାନଙ୍କ ସାଙ୍ଗରେ ମିଶିବ ଆଉ ଟିକେ ଅଚିହ୍ନା ଅଚିହ୍ନା ହେବ। ସେଥିଲାଗି ଟିଚର୍ ମାନେ କହିଲେ ଯେ ଆଉ ତୁମେ ଟିକେ 2 ଦିନ ଖଣ୍ଡେ ନେଇକି ଆସ, ତାପରେ ଆମର ବସ୍ରେ ତୁମେ ପଠେଇବ। ଯେ ଆଜି ତାର ବାବା ନେଇକି ଯାଇଛନ୍ତି, ତାକୁ ନିଜେ ନେଇକି ଯାଇଛନ୍ତି। ସେ ଯାଇଛି, ଦେଖ କ'ଣ ହେଉଛି। ଯାଇଛନ୍ତି ଆଜି ଫାଷ୍ଟ କରିକି ନୂଆ ସ୍କୁଲ, ଆଉ ଦେଖିବାକୁ ଯାଉଛି। ରୋଷେଇ ତ ଆମର ଭଜା ବସିଛି, ଡାଲି ବସିଯାଇଛି, ଆଉ ବର୍ତ୍ତମାନ ଭାତ ହେବ, ତାପରେ ଖାଇବା, ଆଉ ତାପରେ ଆମ୍ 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 କରିକି ଖାଇବା। ଆଉ
ଆଉ ଟିକେ ନାନ କରିଦେବା।
ଆଉ ଗୁଡ୍, ଭେରି ଗୁଡ୍।
ଲାଲୁ ବି।
ତମେ ଗାଧେଇବନି କି?
ନା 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 ନା।
ଗାଧେଇବ ଯ ତମେ, ପ୍ୟାଣ୍ଟ ସାର୍ଟ ଖୋଲ।